ବର୍ତ୍ତମାନ ସମୟରେ ଦରଦାମକୁ ନେଇ ଭାରତରେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବିରୋଧୀ ସମେତ ଅନେକ ଜଣ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ତେବେ ଏହାରି ଭିତରେ ଭାରତକୁ ଏକ ବଡ଼ ବୟାନ ଦେଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିବାକୁ ଗଲେ ସେ ବୟାନ ନୁହେଁ, ବରଂ ଭାରତକୁ ଏକ ଧମକ ଦେଇଛନ୍ତି। ଆମେରିକାର କିଛି ଉତ୍ପାଦ ଉପରେ ଭାରତ ଶୁଳ୍କ ଲଗାଇଥିବାରୁ ଏଥିରେ ନିଜର ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭାରତରେ ଆମେରିକାରେ ଉତ୍ପାଦିତ ହାର୍ଲେ ଡେଭିଡସନ ମୋଟର ବାଇକ୍ ଉପରେ ଭାରତ ସରକାର ତାରିଫ ଲଗାଇବା ପ୍ରସଙ୍ଗକୁ ଉଠାଇ କହିଛନ୍ତି, ଯଦି ସେ 2024ରେ ରାଷ୍ଟ୍ରପତି ହୁଅନ୍ତି, ତେବେ ଭାରତର ଉତ୍ପାଦଗୁଡ଼ିକ ଉପରେ ମଧ୍ୟ କଡ଼ା ଶୁଳ୍କ ଲଗାଇବେ। ଆମେରିକା ପାଖାପାଖି 100 ଦେଶରୁ ଉତ୍ପାଦ ଆମଦାନୀ ଉପରେ ଶୁଳ୍କ ଲଗାଉନାହିଁ। ଫଳରେ ଆମେରିକା ସହ ଅନ୍ତରାଷ୍ଟ୍ରୀୟ ବେପାର ପାଇଁ ଅନ୍ୟ ରାଷ୍ଟ୍ରମାନେ ପ୍ରୋତ୍ସାହିତ ହେଉଛନ୍ତି। 2019ରେ ଯେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ରହିଥିଲେ, ଭାରତର ଉଚ୍ଚ ଟ୍ୟାକ୍ସ କଟକଣାକୁ ନେଇ ଭାରତକୁ ତାରିଫ କିଙ୍ଗ ବୋଲି କହିଥିଲେ। ସେପଟେ ଭାରତ ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସବୁବେଳେ ସୁସମ୍ପର୍କ ରଖୁଥିବା ଆମେରିକା ହଠାତ୍ ଏଭଳି ଅସନ୍ତୋଷ ପ୍ରକାଶକୁ ନେଇ ସାଧାରଣରେ ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, Dinalipi live.